ପିଲାମାନେ, ଶୁଭ ସକାଳ। ପୂର୍ବ ଶ୍ରେଣୀରେ ତୁମେ ଷଷ୍ଠ ଶ୍ରେଣୀର ପଢ଼ିଥିଲ ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ। ଆଜି ଆମେ ପଢ଼ିବା ଷଷ୍ଠ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ। ତେଣୁ ଖାଦ୍ୟ କ'ଣ ପିଲାମାନେ ବୁଝିଥିଲ। ଆଜି ଆମେ ବିଭିନ୍ନ ପ୍ରକାର ଖାଦ୍ୟର ନାମକରଣ ଜାଣିବା ଏବଂ ସେଥିରେ ବ୍ୟବହୃତ ଉପାଦାନ ଗୁଡ଼ିକର ନାମ ଜାଣିବା। ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି, ସେଥିରେ ଆମେ କ'ଣ କ'ଣ ଉପାଦାନ ବ୍ୟବହାର କରନ୍ତି? ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ଆମେ ବ୍ୟବହାର କରନ୍ତି। ତେଣୁ ଏଇ ଜିନିଷକୁ ଆମେ ବ୍ୟବହାର କରି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ପ୍ରସ୍ତୁତି କରନ୍ତି। ତାପରେ ହେଲା ଆମର ଦ୍ୱିତୀୟ ପଏଣ୍ଟଟି ହେଉଛି ଯେଉଁଟାକି ଖାଦ୍ୟ ଆମ ଶରୀରର କି କି କାର୍ଯ୍ୟ କରେ। ଆମେ ତ ଖାଦ୍ୟ ଖାଇଲେ, ସେ ଖାଦ୍ୟ ଆମ ଶରୀରରେ କି କି କାର୍ଯ୍ୟ କରୁଛି? ଗୋଟେ ହେଲା ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରୁଛି, କାମ କରିବା ପାଇଁ ଶକ୍ତି ଯୋଗାଉଛି, ଆଉ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ଆମେ କହନ୍ତି ପୋଷକ ବା ଇଂଲିଶରେ କହନ୍ତି ନ୍ୟୁଟ୍ରିଏଣ୍ଟ। ଚତୁର୍ଥ ହେଲା, ଏଇ ଯେଉଁ ପୋଷକ ଗୁଡ଼ିକ କ'ଣ ତୁମେ ଜାଣିଲ, ସେଇ ପୋଷକକୁ ଆଧାର କରି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପଞ୍ଚମ ଶ୍ରେଣୀରେ ମଧ୍ୟ ପଢ଼ିଥିଲ, ପୋଷକକୁ ଆଧାର କରି ଖାଦ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଏକରେ ହେଲା ଶ୍ୱେତସାର, ଦୁଇରେ ହେଲା ପୁଷ୍ଟିସାର, ତିନିରେ ହେଲା ସ୍ନେହସାର, ଚାରିରେ ହେଲା ଭିଟାମିନ୍ ବା ଜୀବସାର, ପାଞ୍ଚରେ ହେଲା ଖଣିଜ ଲବଣ। ଆଉ ତା ବ୍ୟତୀତ ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଦରକାର, ଆଉ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଦରକାର। ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏଇ ସବୁ ପ୍ରକାର ଖାଦ୍ୟ ଦରକାର କି? କିଛି ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଆନ୍ତି, ଆଉ କିଛି ଖାଦ୍ୟ ଆମେ ପ୍ରାଣୀ ଠାରୁ ପାଆନ୍ତି। ଉଦ୍ଭିଦ ଠାରୁ କେଉଁ କେଉଁ ଖାଦ୍ୟ ପାଉଛନ୍ତି? ପନିପରିବା, ଫଳ ଇତ୍ୟାଦି ଆମେ ପାଉଛନ୍ତି ଉଦ୍ଭିଦ ଠାରୁ। ତାପରେ ପ୍ରାଣୀଜ ଖାଦ୍ୟ ଭିତରେ ଆମେ କ'ଣ କ'ଣ ପାଉଛନ୍ତି ପ୍ରାଣୀମାନଙ୍କ ଠାରୁ ନା ମାଛ, ମାଂସ, ଅଣ୍ଡା, କ୍ଷୀର, ଏସବୁ ପ୍ରାଣୀଜ ଖାଦ୍ୟ। ସେଠି ଖାଦ୍ୟକୁ ପ୍ରାଣୀଜ, ଉଦ୍ଭିଦ ଏଭଳି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କେଉଁ ଖାଦ୍ୟରେ କେଉଁ ଗୁଡ଼ିକ ଅଧିକ ଥାଏ, ତାହା ଆମେ ପରୀକ୍ଷା କରି ଗୋଟେ ଗୋଟେ ଜାଣିବା। ପ୍ରଥମେ ଆଗେ ଆସିବା ଆମେ ଗୋଟିଏ ପୋଷକର ନାଁ ହେଲା ଯେଉଁଟାକି ଶ୍ୱେତସାର। ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ତ ଚିହ୍ନଟ କେମିତି କରିବା? ତୁମେମାନେ ସବୁ ଖାଦ୍ୟ ଖାଉଛ, ତା ଭିତରେ କେଉଁ ଖାଦ୍ୟ ଗୁଡ଼ାକ ଶ୍ୱେତସାର ଜାଣିବା ପାଇଁ ଆମେ କିପରି ଗୋଟେ ପରୀକ୍ଷା କରିବା? ଗୋଟେ କାଚ ଗ୍ଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦେବା ବା ଘାଣ୍ଟି ଦେବା। ସେ ପାଣିଆ ଅଟାରେ 2-3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ମିଶାଇବା। ଯଦି ଏହାର ରଙ୍ଗ ଗାଢ଼ ନୀଳ ହୋଇଗଲା, ତାହେଲେ ଆମେ ଜାଣିବା ସେଇ ଖାଦ୍ୟଟି ହେଉଛି ଶ୍ୱେତସାର। କ'ଣ ମିଶାଇବା ସେଥିରେ? ଆୟୋଡ଼ିନ୍ ଦ୍ରବଣ। ତାପରେ ଏକୁ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ନେବା। ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗ୍ଲାସରେ ନେଇ ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଇବା। ଯଦି ତାର ରଙ୍ଗ ଗାଢ଼ ନୀଳ ହୋଇଗଲା, ଆମେ ଜାଣିବା ଯେ ସେଇ ଖାଦ୍ୟ ହେଉଛି ଶ୍ୱେତସାର। ତେଣୁ ଏଇଭଳି ବିଭିନ୍ନ ଖାଦ୍ୟକୁ ଆମେ ଅଲଗା ଅଲଗା ଗ୍ଲାସରେ ନେବା, ଆୟୋଡ଼ିନ୍ ମିଶାଇବା। ଯଦି ତା'ର ରଙ୍ଗ ଗାଢ଼ ନୀଳ ହୋଇଯାଏ, ତାହେଲେ ଆମେ ଜାଣିବା ଯେ ସେ ଖାଦ୍ୟଟି ହେଉଛି ଶ୍ୱେତସାରରେ ଯିବ। କେଉଁଗୁଡ଼ାକ ଶ୍ୱେତସାରରେ ଯିବ ଦେଖିବା ନା ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଇତ୍ୟାଦି ଗାଢ଼ ନୀଳ ରଙ୍ଗ ହୋଇଯିବ। ତେଣୁ ସେଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲିକି ଆମେ ଜାଣିପାରିବା। ଦ୍ୱିତୀୟରେ ତାପରେ ଆସିଲା ପୁଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। କେମିତି ଗୋଟେ ପୁଷ୍ଟି, ଏଇ ଖାଦ୍ୟଟି ପୁଷ୍ଟିସାର ବୋଲି ଜାଣିବା କେମିତି ନା ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନିଅ, ସେଥିରେ ଅଳ୍ପ ଗୁଣ୍ଡ ଡାଲି ମିଶାଇ ଦିଅ। ଡ୍ରପର ସାହାଯ୍ୟରେ 8-10 ବୁନ୍ଦା ତୁତିଆ ଦ୍ରବଣ ବା ତାକୁ ଇଂଲିଶରେ କହନ୍ତି କପର ସଲଫେଟ୍, ଆଉ 8-10 ବୁନ୍ଦା କ୍ଷାର ସୋଡ଼ା ମିଶାଇ ଭଲ ଭାବରେ ଘାଣ୍ଟି ଦେବା। ଯଦି ଏହାର ରଙ୍ଗ ବାଇଗଣୀ ହୋଇଗଲା, ତାହେଲେ ଜାଣିବା ଯେ ସେ ଖାଦ୍ୟଟି ପୁଷ୍ଟିସାର ଜାତୀୟ ଖାଦ୍ୟ। ଡାଲି ଗୁଣ୍ଡ। ତେଣୁ ସେଇଭଳି ଗୋଟେ ସାରଣୀ ବହିରେ ଦିଆଯାଇଛି, ଦେଖିବ। ସେଇ ସାରଣୀରେ ବାଇଗଣୀ ରଙ୍ଗ କେଉଁଗୁଡ଼ାକ ହେଉଛି, କେଉଁଗୁଡ଼ା ବାଇଗଣୀ ରଙ୍ଗ ହେଲା ନାହିଁ। ଯିଏ ବାଇଗଣୀ ରଙ୍ଗ ହେଲା ନାହିଁ, ଭାତଟା ବାଇଗଣୀ ରଙ୍ଗ ହେବ ନାହିଁ, ତେଣୁ ସେ ଶ୍ୱେତସାରକୁ ପଳେଇଲା। ବାଇଗଣୀ ରଙ୍ଗ ହେଉଛି ଡାଲି ଗୁଣ୍ଡ, ତେଣୁ ସେଇଟା ପୁଷ୍ଟିସାର ଜାତୀୟ ଖାଦ୍ୟ ଡାଲିଟା। ତେଣୁ ଏଇଭଳି ଆମେ ପରୀକ୍ଷା କରିକି ଜାଣିପାରିବା ଯେ ଏଇ ତୁତିଆ ଦ୍ରବଣ ଆଉ କ୍ଷାର ସୋଡ଼ାର ଦ୍ରବଣ 8-10 ଠୋପା ଲେଖା ମିଶାଇ ଆମେ ଦେଖିବା, ଯଦି ତା'ର ରଙ୍ଗ ବାଇଗଣୀ ରଙ୍ଗରେ ପରିଣତ ହେଇଯାଉଛି, ତାହେଲେ ସେ ଖାଦ୍ୟଟି ପୁଷ୍ଟିସାର ଜାତୀୟ ଖାଦ୍ୟ। ତୃତୀୟରେ ହେଲା ଆମର ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଆମେ କ'ଣ କରିବା? କେତେ ଖଣ୍ଡ ଧଳା କାଗଜ ନେବା, ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହେଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ତାକୁ ଘଷି ଦେଖିବା ଯେ ଘଷି ସାରିଲା ପରେ ସେ କାଗଜଟାକୁ ଝାଡ଼ିଦେବା ଆଉ ଖରାରେ କିଛି ସମୟ ସେ କାଗଜକୁ ରଖିଦେବା। ଯେ ଲକ୍ଷ୍ୟ କରିବା ଯେ ସେ କେଉଁ କାଗଜଟି ତେଲିଆ ଦେଖାଯାଉଛି। ଯେଉଁ କାଗଜଟି ତେଲିଆ ଦେଖାଯାଉଛି, ସେଇ କାଗଜରେ ଘଷା ଯାଇଥିବା ଖାଦ୍ୟର ଗୁଣ୍ଡଟି ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତେଣୁ ଏଇ ସ୍ନେହସାର ଆମେ ଦୁଇ ପ୍ରକାର ଦେଖିଥାଉଁ। ଉଦ୍ଭିଦ ଠାରୁ କିଛି ସ୍ନେହସାର ପାଉ, ପ୍ରାଣୀଜ ଠାରୁ କିଛି ସ୍ନେହସାର ପାଇଥାଉ। ଉଦ୍ଭିଦ ଠାରୁ କେଉଁଗୁଡ଼ାକ ପାଇଲେ ନା ଚିନାବାଦାମ, ସୂର୍ଯ୍ୟମୁଖୀ, ଅଳସୀ, କୁସୁମ, ଜଡ଼ା, ଏସବୁ ଉଦ୍ଭିଦ ଜାତୀୟ ସ୍ନେହସାର। ପ୍ରାଣୀଜ ସ୍ନେହସାର କେଉଁଗୁଡ଼ା ନା ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମଇଁଷିର ଘିଅ ଆଉ ଲହୁଣୀ। ଏଥିରୁ ଆମେ ଜାଣିପାରିବା ଯେ ସ୍ନେହସାର ଜାତୀୟ ଖାଦ୍ୟ କିଏ। ଆମେ ତିନି ପ୍ରକାର ଜୀବସାର ବିଷୟରେ ଜାଣିପାରିଲେ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟ କିପରି ଚିହ୍ନିବା ଏବଂ କେଉଁ ଖାଦ୍ୟ ଗୁଡ଼ିକ ସେଇ ଶ୍ରେଣୀ ଭିତରେ ଆସୁଛି। ତାପରେ ଆମେ ଦେଖିବା କେଉଁ ଖାଦ୍ୟସାର ଅଭାବରେ କେଉଁ ରୋଗ ହେଉଛି। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେଉଁ ସ୍ନେହସାର ଉଦ୍ଭିଦରେ ମିଳେ ସେଟା ଉଦ୍ଭିଦଜ ସ୍ନେହସାର, ଏଇ ଯେଉଁ ଦୁଇ ପ୍ରକାର ଯେଉଁ ପଢ଼ିଲେ। ଆଉ ଯେଉଁ ଖାଦ୍ୟସାର ଆମେ ପ୍ରାଣୀଠାରୁ ପାଇଲେ ସେଟା ହେଲା ପ୍ରାଣୀଜ ସ୍ନେହସାର। ତାହେଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବେଶୀ ଅଛି, କିନ୍ତୁ ଏଇ ଯେଉଁ ଖାଦ୍ୟ ଆମେ ପରୀକ୍ଷା କରିକି ଜାଣିଲେ ସେଇ ଖାଦ୍ୟରେ ବେଶୀ ପରିମାଣରେ ଅଛି। ନମ୍ବର 8ରେ ହେଲା କେଉଁ ଖାଦ୍ୟସାର ଅଭାବରେ କେଉଁ ରୋଗ ହୋଇଥାଏ। ଶ୍ୱେତସାର ଅଭାବରୁ ଆମର ମାରାସ୍ମସ୍ ରୋଗ ହୁଏ, ପୁଷ୍ଟିସାର ଅଭାବରୁ କ୍ୱାସିଅର୍କର ରୋଗ ହୋଇଥାଏ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଏ ତିନିଟାର ଯଦି ଅଭାବ ହେଲା ଅପପୁଷ୍ଟି ରୋଗ ବି ସୃଷ୍ଟି ହେବ। ଏ ତିନିଟାର ଅଭାବ ହେଲେ ଏଇଠି ହେବ ଅପପୁଷ୍ଟି ରୋଗ ସୃଷ୍ଟି ହୁଏ। ତେଣୁ ରୋଗର କାରଣ ଲକ୍ଷଣକୁ ନେଇ ରୋଗର ନାମକରଣ କରାଯାଏ। ଯଥା ଶ୍ୱେତସାର ଅଭାବରେ ମାରାସ୍ମସ୍, ପୁଷ୍ଟିସାର ଅଭାବରେ କ୍ୱାସିଅର୍କର। ମାରାସ୍ମସ୍ର ଲକ୍ଷ୍ୟ ଗୁଡ଼ିକ ହେଲା, ଧର ଗୋଟେ ପିଲାକୁ ମାରାସ୍ମସ୍ ରୋଗ ହୋଇଛି, ଆମେ ତାର ଲକ୍ଷଣ କ'ଣ ଦେଖିବା ନା ତାକୁ ପତଳା ଝାଡ଼ା ହେବ, ନହେଲେ ତା ବୃଦ୍ଧିରେ ପିଲାଟି ବଢ଼ିବନି, ତାର ବୃଦ୍ଧିରେ ବାଧା ହେବ, ଶରୀରର କ୍ଷୀଣ ହେଇଯିବ, ଦୁର୍ବଳ ହେଇଯିବ ଶରୀର, ଆଉ କେଶ କହଁରା ହେଇଯିବ। ସେଥିରୁ ଆମେ ତାର ଲକ୍ଷଣ ଜାଣିପାରିଲେ ଯେ ସେ ପିଲାଟିକୁ କ୍ୱାସିଅର୍କର ରୋଗ ହୋଇଛି, ନାଇଁ ମାରାସ୍ମସ୍ ରୋଗ ହୋଇଛି। ସେହିପରି କ୍ୱାସିଅର୍କର ଭୋଗୁଥିବା ରୋଗୀକି ଆମେ ଜାଣିବା କିପରି, ତାର ଲକ୍ଷଣ କ'ଣ ନା ତାର ଗୋଡ଼ ହାତ ମୁହଁ ଫୁଲିଯିବ, ମୁଣ୍ଡରୁ କେଶ ଉପୁଡ଼ିଯିବ। ସାଧାରଣତଃ ଏଇ ରୋଗ ଶିଶୁମାନଙ୍କୁ ବେଶୀ ହୋଇଥାଏ। ତାପରେ ହେଲା ଏଇ ଯେଉଁ ପୋଷକ ଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ଏଠି ତୁମ ବହିରେ ଗୋଟେ ଦିଆଯାଇଛି ସାରଣୀ, ସେଥିରେ ଦେଇଛି ପୋଷକ ହେଲା ଶ୍ୱେତସାର, ତାର ଉତ୍ସ ହେଲା ଚାଉଳ, ଚିନି, ଗୁଡ଼, ଏ ହେଲା ତା ଉତ୍ସ। ତାର କାର୍ଯ୍ୟ କ'ଣ, ଏଇ ଶ୍ୱେତସାରର କାର୍ଯ୍ୟ କ'ଣ? ତାର କାର୍ଯ୍ୟ ହେଉଛି ଦେଲା ଦୁଇଟି। ଗୋଟେ ହେଲା ଶ୍ୱେତସାର ଖାଦ୍ୟ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଆଉ ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ଆମେ ପାଆନ୍ତି। ଦ୍ୱିତୀୟରେ ଆସିଲା ପୁଷ୍ଟିସାର, ସେଇ ଟେବୁଲରେ ଅଛି ଦେଖ ବହିରେ, ଯେଉଁଟାକି ତାର ଉତ୍ସ ହେଲା କିଏ, କାହାଠାରୁ ଆମେ ପୁଷ୍ଟିସାର ପାଆନ୍ତି ନା ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ତାର କାର୍ଯ୍ୟ କ'ଣ ନା ପିଲାମାନଙ୍କର ଶରୀର ବୃଦ୍ଧିରେ ସେ ସାହାଯ୍ୟ କରୁଛି, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରୁଛି। ତୃତୀୟରେ ଆସିଲା ସ୍ନେହସାର। ଏଇ ଯେଉଁ ତିନିଟା ଜିନିଷ ଆମେ ଦେଖିଲେ ତାର ଗୋଟେ ଟେବୁଲ ଦେଇଛି, ସେଇ ପୋଷକ ଗୁଡ଼ିକର ଉତ୍ସ କ'ଣ ଆଉ କାର୍ଯ୍ୟ କ'ଣ। ସ୍ନେହସାର ହେଲା ତାର ଉତ୍ସ, କେଉଁଠାରୁ ଆମେ ସ୍ନେହସାର ପାଉଛନ୍ତି ନା ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା। ତାର ମଧ୍ୟ ଦୁଇଟି କାର୍ଯ୍ୟ ଅଛି। କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଚର୍ମକୁ ଚିକଣ ରଖେ। ଏଇ ହେଲା ପୋଷକ ଗୁଡ଼ିକର ଉତ୍ସ ଆଉ କାର୍ଯ୍ୟ। ତାର ଦଶମ ପଏଣ୍ଟ ଆସିଲା ଭିଟାମିନ୍। ଏଇ ଯେଉଁ ଭିଟାମିନ୍ ଆଉ ସେଗୁଡ଼ିକର ଉତ୍ସ, କେଉଁଠୁ ଆମେ ଭିଟାମିନ୍ ପାଉଛନ୍ତି, ତା ଅଭାବରୁ କେଉଁ ରୋଗ ହେଉଛି ଆଉ ତାର ଲକ୍ଷଣ କ'ଣ। ଏଥିରେ ଦେଲା ଆମର ଭିଟାମିନ୍ ଏ, ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଂସ ମାନେ ମାଛ ତେଲ ଇତ୍ୟାଦିରେ ଭିଟାମିନ୍ ଏ ଭରପୁର ହେଇକି ଥାଏ। ଏଗୁଡ଼ା ହେଲା ତାର ଉତ୍ସ। ଏହା ଅଭାବରୁ କେଉଁ ରୋଗ ହେଉଛି ଏବଂ ଏହାର ଲକ୍ଷଣ କ'ଣ? ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୁଏ, ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ସେଭଳି ଭିଟାମିନ୍ ବି, କେଉଁଥିରୁ ଆମେ ଭିଟାମିନ୍ ବି ପାଇବା? ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଇତ୍ୟାଦିରୁ ଆମେ ପାଇପାରିବା ଭିଟାମିନ୍ ବି। ତା ଅଭାବରୁ ବେରିବେରି ରୋଗ ହୁଏ, ପାଟିର କଳଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗିବା। ତାପରେ ଭିଟାମିନ୍ ସି କାଠାରୁ ପାଇବା? କେଉଁ କେଉଁ ଖାଦ୍ୟରୁ ଆମେ ପାଉଛନ୍ତି? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବାରୁ ଆମେ ଭିଟାମିନ୍ ସି ପାଇଥାନ୍ତି। ଏହା ଅଭାବରୁ ସ୍କର୍ବି ରୋଗ ହୁଏ, ଦାନ୍ତ ମାଡ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ତାପରେ ଆସିଲା ଭିଟାମିନ୍ ଡି। ତାର ଉତ୍ସ କେଉଁଠୁ ଆମେ ପାଇବା ଭିଟାମିନ୍ ଡି? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟକିରଣରେ କିଛି ସମୟ ଶୁଆଇ ଦିଆଯାଏ ବା ଆବଶ୍ୟକ। ତା ଅଭାବରୁ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୁଏ, ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ତାପରେ ଆସିଲା ଭିଟାମିନ୍ ଇ। ଭିଟାମିନ୍ ଇ ଆମେ କେଉଁଥିରୁ ପାଇବା? ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ। ତା ଅଭାବରୁ କ'ଣ ହୁଏ? ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ତାପରେ ହେଲା ଭିଟାମିନ୍ କେ। ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବିରୁ ଆମେ ପାଆନ୍ତି ଭିଟାମିନ୍ କେ। ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଏହାର ଲକ୍ଷଣ ହେଲା ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଏହି vitamin A, B, C, D, E, K ବ୍ୟତୀତ ଏହା ବ୍ୟତୀତ ଆଉ କିଛି ଭିଟାମିନ୍ ଅଛି, B1, B2, B12 ଇତ୍ୟାଦି। କିନ୍ତୁ ସେଥିମଧ୍ୟରୁ ଭିଟାମିନ୍ B12ର ଆବଶ୍ୟକତା ବେଶୀ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଥାଏ। ଏହା ରକ୍ତରେ ଥିବା ଲୋହିତ କୋଷିକା ତିଆରିରେ ସାହାଯ୍ୟ କରେ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ B12 ଦରକାର। ତେଣୁ B12 sufficient ଶରୀରରେ ରହିଲେ ସ୍ନାୟୁମାନେ ଠିକ୍ ଭାବରେ କାର୍ଯ୍ୟ କରିବେ। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳେଇ ଯାଆନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ଭିଟାମିନ୍ ବି ଆଉ ଭିଟାମିନ୍ ସି ଜଳରେ ମିଳେଇ ଯାଆନ୍ତି। କାରଣ ଆମ ପରିବା କାଟିକି ପାଣିରେ ଅଧିକ ସମୟ ଭିଜେଇ ରଖିଲେ ସେଥିରେ ଭିଟାମିନ୍ ସି ଜଳରେ ଦ୍ରବୀଭୂତ ହୋଇକି ନଷ୍ଟ ହୋଇଯିବ। ତେଣୁ ପରିବାକୁ ଆଗେ ଧୋଇବା, ତାପରେ କାଟିବା। ଆଉ କେତେକ ଭିଟାମିନ୍ ଅଛି ଏ, ଡି, ଇ, କେ, ସେ ଜଳରେ ମିଳାନ୍ତି ନାହିଁ, ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳେଇ ଯାଆନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ଏହା ବ୍ୟତୀତ ତାପରେ ଆସିଲା ଆମର ବିଭିନ୍ନ ପ୍ରକାର ଖଣିଜ ଲବଣ ଆଉ ସେମାନଙ୍କର ଉତ୍ସ, କାର୍ଯ୍ୟ, ତା ଅଭାବଜନିତ ରୋଗ। ତେଣୁ ଆମେ ଯେତେବେଳେ ତରକାରୀ ରାନ୍ଧନ୍ତି, ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାନ୍ତି। ଏହାର ରାସାୟନିକ ନାମ ସୋଡ଼ିୟମ୍ କ୍ଲୋରାଇଡ଼୍। ଏହା ଏକ ଲବଣ। ଶରୀର ପାଇଁ ସେହିପରି ଆଉ କେତୋଟି ଲବଣର ଆବଶ୍ୟକତା ଅଛି। ତୁମେ ଘରେ ଦେଖିଥିବ, କଞ୍ଚା କଦଳୀକୁ କାଟି ଜଳରେ ପକାଇଲେ କିଛି ସମୟ ପରେ ସେଇ ଜଳର ରଙ୍ଗ ବଦଳି ଯାଉଛି। ଏପରି କାହିଁକି ହୁଏ ନା କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଗଲା। ଏଥିରୁ ଜାଣିଲେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ଅଛି। ଏହା ଆମ ଶରୀରରେ ଅନେକ କାର୍ଯ୍ୟ କରେ। ଏହା ଅଭାବରୁ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ଏଇଠି ଗୋଟେ ଆମେ ଟେବୁଲ୍ ଦେଖିବା, ତୁମ ବହିରେ ଦେଇଛି ସାରଣୀ 2.5। ବିଭିନ୍ନ ଖଣିଜ ଲବଣ, ସେମାନଙ୍କର ଉତ୍ସ, କାର୍ଯ୍ୟ, ଅଭାବଜନିତ ରୋଗ। ଗୋଟେ ଖଣିଜ ଲବଣର ନାମ ମୁଁ କହିଲି କ୍ୟାଲସିୟମ ଯୁକ୍ତ ଲବଣ। ଏହା କାହାଠାରୁ ପାଇବା ନା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରୁ ପାଇବା। ଏହାର କାର୍ଯ୍ୟ ହେଲା ଦାନ୍ତ ଅସ୍ଥି ଗଠନ କରିବାରେ ସାହାଯ୍ୟ କରିବ। ଯଦି ଏହାର ଅଭାବ ହେଲା, ଏହା ଅଭାବରୁ ଅସ୍ଥି ବଙ୍କା ହେଇଯିବ। ଦ୍ୱିତୀୟରେ ଆସିଲା ଲୌହଯୁକ୍ତ ଲବଣ ଗୋଟେ ଅଛି, ଯେଉଁଟାକି ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗରେ ଅଛି। ଏହାର କାର୍ଯ୍ୟ ହେଲା ତା ରକ୍ତ ତିଆରି କରେ। ଏହା ଅଭାବରୁ ରକ୍ତହୀନତା ଦେଖାଯାଏ। ବେଳେବେଳେ ପିଲାଟି ରକ୍ତହୀନତାରେ ଶିକାର ହୋଇ ଦୁର୍ବଳତା ଅନୁଭବ କରେ, ମୁଣ୍ଡ ଘୁରାଏ, ତା'ର ମସ୍ତିଷ୍କ ଠିକ୍ ଭାବରେ କାମ କରେ ନାହିଁ, ପାଠ କ୍ଷେତ୍ରରେ ଅନଗ୍ରସର ହୁଏ। ସେଥିପାଇଁ ଡାକ୍ତର ଦେଖନ୍ତି ଯେ ପିଲାର ଲୌହଯୁକ୍ତ ଲବଣର ଅଭାବ ଅଛି, ଯିଏ କୁହନ୍ତି ତା'ର ବ୍ଲଡ଼ ସର୍ଟ ବା ରକ୍ତହୀନତା ରୋଗ ତୋତେ ହୋଇଛି। ତୃତୀୟରେ ଆସିଲା ଆୟୋଡ଼ିନ୍ ଯୁକ୍ତ ଲବଣ ଗୋଟେ ଅଛି। ସେଇଟା କେଉଁଥିରେ ଆମେ ପାଇବା? ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲୁଣ। ଏହାର କାର୍ଯ୍ୟ କ'ଣ ନା ଥାଇରଏଡ଼ ଗ୍ରନ୍ଥିକୁ ଏହା କାର୍ଯ୍ୟକ୍ଷମ କରେ। ଯଦି ଆୟୋଡ଼ିନ୍ ଅଭାବ ହେଲା, ଥାଇରଏଡ଼ ଗ୍ରନ୍ଥିକୁ ଏହା କାର୍ଯ୍ୟକ୍ଷମ କରିପାରିବନି। ଏହା ଅଭାବରୁ ଗଳଗଣ୍ଡ ରୋଗ ହୁଏ। ଗଳଗଣ୍ଡ ରୋଗ କେଉଁଠି ହୁଏ ନା ଏ ଗଳାରେ ବା ବେକରେ ହେଉଛି। ପିଲାର ମାନସିକ ବିକାଶରେ ବି ବାଧା ସୃଷ୍ଟି କରେ। ତାପରେ ଆସିଲା ଆମର 12 ପଏଣ୍ଟରେ ତନ୍ତୁ ଜାତୀୟ ଖାଦ୍ୟ କ'ଣ ଆମେ ଜାଣିବା। କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ।
ଡାକ୍ତର ସାଧାରଣତଃ ସେମାନଙ୍କୁ କହନ୍ତି ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ପରାମର୍ଶ ଦିଅନ୍ତି। ଏହାର କାରଣ କ'ଣ ଜାଣିଛ କି ପିଲେ? କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। ଏ ତନ୍ତୁ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ତା ବିଭିନ୍ନ ରୋଗ ସୃଷ୍ଟି କରିଥାଏ। କେଉଁ କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ କହିପାରିବ କି? ସିଝା ଯାଇଥିବା ଖାଦ୍ୟରେ ଅଧିକ ଥାଏ ନା କଞ୍ଚା ଖାଦ୍ୟରେ ଅଧିକ ଥାଏ? ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ତନ୍ତୁ ଥିବା ଖାଦ୍ୟର ତାଲିକା ଗୋଟେ ଆମେ ଏଠି ଦେଖିବା, ଯେଉଁଟାକି ଚୋପା ଲଗା କଞ୍ଚା ଫଳ ଖାଇବ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି, ସମସ୍ତ ପ୍ରକାର ଶାଗରେ ତନ୍ତୁ ଅଛି। ଅଟା ମଇଦା ମଧ୍ୟରୁ କେଉଁଥିରେ ଅଧିକ ତନ୍ତୁ ଥାଏ କୁହ? ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମ ଦୈନିକ ଖାଦ୍ୟରେ କିଛି ଆମେ କଞ୍ଚା ପନିପରିବା ଖାଇବା, ଯଥା ସାଲାଡ଼। ଦୈନିକ ଖାଦ୍ୟରେ ସାଲାଡ଼ ଖାଇବା ଉଚିତ। ଖାଇଲେ ଆମର ଏଇ ଯେଉଁ ଖଣିଜ ଲବଣଟା ଆମେ ଅଧିକ ନାଇଁ, ତନ୍ତୁ ଜାତୀୟ ଖାଦ୍ୟଟା ଆମ ଶରୀରକୁ ଅଧିକ ଆସିବ। ତାପରେ ନେକ୍ସଟ ପଏଣ୍ଟ ହେଲା ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ ନା ବୟସ ଅନୁସାରେ ଶରୀର ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକାର ଖାଦ୍ୟ ସାରର ପରିମାଣକୁ ସୁଷମ ଖାଦ୍ୟ କୁହାଯାଏ। এই ସୁଷମ ଖାଦ୍ୟର ଗୋଟିଏ ଟେବୁଲ୍ ଦିଆହେଇଛି। 10ରୁ 12 ବର୍ଷ ପିଲା ପାଇଁ କେଉଁ ଖାଦ୍ୟ କେତେ ପରିମାଣରେ ଆବଶ୍ୟକ ଏଠି ଦେଇଛି। ଗୋଟେ ଟେବୁଲ୍ ଦେଖ, ଟେବୁଲ୍ 2.6। ଖାଦ୍ୟ ହେଲା ହେଉଛି ଶସ୍ୟ। ଶସ୍ୟ ନିରାମିଷ ଭୋଜନ କ୍ଷେତ୍ରରେ 320 ଗ୍ରାମ ଗୋଟେ ପିଲା ଖାଇବ। ଆମିଷ ଭୋଜନ କ୍ଷେତ୍ରରେ ସେ ବି 320 ଗ୍ରାମ ଖାଇବ। ପ୍ରଥମେ ଆଗେ ନିରାମିଷ ଭୋଜନଟାକୁ ଦେଖିବା। ଡାଲି ଖାଇବ 70 ଗ୍ରାମ, ଶାଗ କଞ୍ଚା ପରିବା 100 ଗ୍ରାମ, ପନିପରିବା 50 ଗ୍ରାମ, ଫଳ 50 ଗ୍ରାମ, କ୍ଷୀର 300 ମିଲିଲିଟର, ତେଲ ଘିଅ 35 ଗ୍ରାମ, ଚିନି ମିଠା ଗୁଡ଼ 50 ଗ୍ରାମ। ଇଏ ହେଲା ନିରାମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ। ଆଉ ଆମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ ମଧ୍ୟ ସେଇ ତାଲିକାରେ ଦିଆଯାଇଛି, ବହିରେ ଦେଖ। ତେଣୁ ଆଜି ଆମେ ଏଇ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଧାରଣା ପାଇଲେ। କ'ଣ କ'ଣ ସବୁ ଶିଖିଲେ ଆଉ ଟିକେ ପିଲାମାନେ ତୁମମାନଙ୍କୁ ମୁଁ ମନେ ପକାଇ ଦେଉଛି। ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ 5 ଭାଗରେ ବିଭକ୍ତ ଏଠି କରାହେଲା। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଓ ଜଳକୁ ତା ସହିତ ଆମେ ସଂଯୁକ୍ତ କରିବା। ଏଇ ଯେଉଁ 5 ପ୍ରକାର ଆମେ କ'ଣ କ'ଣ ଆଜି ଜାଣିଲେ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ଭିଟାମିନ୍ ଆଉ ଜଳ। ଏ 6ଟା ଜିନିଷ ଆମେ ଜାଣିଲେ। ଜଳ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ପୂର୍ବ ପ୍ରଥମ ପାଠରେ ପଢ଼ାଇଲା ବେଳେ ମୁଁ ତୁମକୁ ସୂଚନା ଦେଇଥିଲି। ତେଣୁ ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଓ ଜଳ ଇତ୍ୟାଦି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆଉ କ'ଣ ଜାଣିଲେ ଆମେ ନା ଆମ ଖାଦ୍ୟରେ ସମସ୍ତ ପୋଷକର ପରିମାଣ ନିର୍ଦ୍ଦିଷ୍ଟ ରହିବା ଉଚିତ। ଧର ଆମେ ଯଦି ଦିନର 3 ଟାଇମ୍ ଖାଲି ଭାତ ଖାଇଦେଲେ, ଆଉ ଫଳ ଖାଇଲେନି, କ୍ଷୀର ଖାଇଲେନି, ଅଣ୍ଡା ଖାଇଲେନି, ଘିଅ ଖାଇଲେନି, ତେଣୁ ଆମ ଶରୀରରେ ଖାଦ୍ୟ ଅଭାବ ଜନିତ ରୋଗ ଦେଖାଦେବ। ତେଣୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆବଶ୍ୟକ ପରିମାଣ ନ ଖାଇଲେ କ'ଣ ହେବ ନା ଖାଦ୍ୟ ଅଭାବ ଜନିତ ରୋଗ ହେବ। ତାପରେ ସୁଷମ ଖାଦ୍ୟ ଆମକୁ କ'ଣ କରେ? ସୁଷମ ଖାଦ୍ୟ ଆମକୁ କ'ଣ କରେ ନା ସମସ୍ତ ପୋଷକ ଯୋଗାଇଥାଏ। ତେଣୁ ଆମେ ସାଧାରଣତଃ ଗାଁ ଗହଳିର ପିଲାମାନେ ବିଭିନ୍ନ ପ୍ରକାର ମାନେ ଆର୍ଥିକ ଅନାଟନ ଯୋଗୁଁ ତାଙ୍କର ଅଭିଭାବକମାନେ ପିଲାକୁ ପୁଷ୍ଟିକର ଖାଦ୍ୟ ଦେଇପାରନ୍ତି ନାହିଁ, ସୁଷମ ଖାଦ୍ୟ ଦେଇପାରନ୍ତି ନାହିଁ। ପିଲାଟି ଦୁର୍ବଳ ଦେଖାଯାଏ, ଆଉ ତାର ପାଠ ମନେ ରହେ ନାହିଁ, ଖେଳକୁଦ କରିବାକୁ ପିଲାଟି ଆଗ୍ରହ ପ୍ରକାଶ କରେ ନାହିଁ। ତେଣୁ ତାର ମୁଖ୍ୟ କାରଣ ହେଉଛି ଆମର ଏଇ ସୁଷମ ଖାଦ୍ୟର ଅଭାବ। ସୁଷମ ଖାଦ୍ୟ କ'ଣ କରେ ନା ଆମକୁ ସମସ୍ତ ପୋଷକ ଯୋଗାଇଥାଏ। ଦୈନିକ ସୁଷମ ଖାଦ୍ୟ ସହିତ କିଛି ତନ୍ତୁଯୁକ୍ତ ଖାଦ୍ୟ ଆମେ ଖାଇବା। ତନ୍ତୁଯୁକ୍ତ ଖାଦ୍ୟ ଖାଇଲେ ଆମର ଅନ୍ତନଳୀ ଯେଉଁ ଅଛି କ୍ଷୁଦ୍ରାନ୍ତ ବୃହଦନ୍ତରେ ଥିବା ମଇଳା ଅଂଶକୁ ସେ ବାହାର କରିବାରେ ସାହାଯ୍ୟ କରେ। ଦୈନିକ ସୁଷମ ଖାଦ୍ୟ ସହିତ ତନ୍ତୁଯୁକ୍ତ ଖାଦ୍ୟ ଖାଇବା, ଏହା ସହିତ ଆବଶ୍ୟକ ପରିମାଣରେ ପାଣି ପିଇବା।
ପାଣି ନ ପିଇଲେ ଖାଦ୍ୟ ଠିକ୍ ଭାବରେ ହଜମ ହେବ ନାହିଁ, ରକ୍ତ ସଞ୍ଚାଳନ ହେବ ନାହିଁ, ଯିଏକି ତୁମର ମୁଣ୍ଡ ବିନ୍ଧିବ, ପେଟ ଗ୍ୟାସ୍ ହେବ, ଦେହକୁ ଦୁର୍ବଳ ଲାଗିବ। ତେଣୁ ଯେତେ ସବୁ ଆମର ଟକ୍ସିନ୍ ଅଛି, ଆବର୍ଜନା ଅଛି ଶରୀର ଭିତରେ, ପେଟ ଭିତରେ, ଜଳ ଅଧିକ ପରିମାଣରେ ନ ପିଇଲେ, ଆବଶ୍ୟକ ପରିମାଣରେ ଜଳ, ତେଣୁ 8-10 ବର୍ଷର ଗୋଟେ ପିଲା ପାଇଁ ମିନିମମ୍ 8 ଗ୍ଲାସ୍ ପାଣି ଦରକାର, ଯେଉଁଟାକି 2 ଲିଟର। ଆଉ ଟିକେ ପ୍ରାପ୍ତବୟସ୍କ ପିଲାମାନଙ୍କ, ଅଧିକ ବଡ଼ ପିଲାମାନଙ୍କ ପାଇଁ 15ରୁ 20 ବର୍ଷ, ତାଙ୍କ ପାଇଁ 3 ଲିଟର ଜଳ ନିହାତି ଆବଶ୍ୟକ। ଯଦି 3 ଲିଟର ବା 2 ଲିଟର ଜାଗାରେ ଆମେ ଗୋଟେ ଦିନ ସାରା ଗୋଟେ ଗ୍ଲାସ୍ ପାଣି ପିଇବା, ତେଣୁ ଖାଦ୍ୟ ଠିକ୍ ଭାବରେ ହଜମ ହେବ ନାହିଁ। ଆଉ ଦ୍ୱିତୀୟତଃ ବ୍ଲଡ଼ ସାର୍କୁଲେସନ୍ ଯୋଗୁଁ ରକ୍ତ ସଞ୍ଚାଳନ ଶରୀର ଠିକ୍ ଭାବରେ ହୋଇପାରିବ ନାହିଁ, ଆମେ ଦୁର୍ବଳ ଅନୁଭବ କରିବା, ମୁଣ୍ଡ ବିନ୍ଧିବ, ବଦହଜମି ହେବ। ତେଣୁ ଆମ ଖାଦ୍ୟରେ କୌଣସି ପୋଷକର ଅଭାବ ଯଦି ବହୁ ଦିନ ଧରି ଲାଗି ରହିଲା, ମନେକର ଗୋଟେ ପିଲାର ଭିଟାମିନ୍ ଏ ବହୁ ଦିନ ଧରି ଲାଗି ରହୁଛି, ପିଲାଟି ଅନ୍ଧାର କଣା, ତାକୁ ଦେଖାଯାଉନି। ଆମ ଖାଦ୍ୟରେ କୌଣସି ପୋଷକର ଅଭାବ ବହୁ ଦିନ ଧରି ରହିଲେ ଆମର ସ୍ୱାସ୍ଥ୍ୟହାନି ଘଟେ ଆଉ ଆମେ ରୋଗଗ୍ରସ୍ତ ହେଇଯାଆନ୍ତି। ଡାକ୍ତର ତାକୁ ରୋଗୀ ବୋଲି ଘୋଷଣା କରନ୍ତି, ଏଇ ରୋଗରେ ସେ ଶିକାର ହେଇଛି। ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ, ତେଣୁ ଆମେ ପ୍ରାଣୀଜ ଖାଦ୍ୟ ଅପେକ୍ଷା ଉଦ୍ଭିଜ ଖାଦ୍ୟକୁ ଆମେ ଟିକେ ଅଧିକ ଗୁରୁତ୍ୱ ଦେବା। କଞ୍ଚା ଫଳ, କଞ୍ଚା ମାନେ ଯେଉଁ ଫଳକୁ ଆମେ କଞ୍ଚା ଖାଇପାରିବା, ଯଥା ଗାଜର, ବିଟ୍, କାକୁଡ଼ି, ପିଜୁଳି ଦୈନିକ ଏଗୁଡ଼ା ଖାଇବା ସହିତ ଆଉ ଶାଗ ଦୈନିକ ଖାଇବା, ଯାହାଫଳରେ କି ଆମ ଶରୀର ସୁସ୍ଥ ରହିବ। ତେଣୁ ଏଇ ହେଲା ଆମର ଆଜିକାର ଖାଦ୍ୟର ଶ୍ରେଣୀ ବିଭାଗ ବିଷୟର ବୃତ୍ତାନ୍ତ। ଅଭ୍ୟାସର ପ୍ରଥମ ପ୍ରଶ୍ନଟି ମୁଁ ଖାଲି ସୂଚନା ଦେଉଛି ଯେ କି ଅନେକ ଗୁଡ଼ିଏ ଏଠି ଖାଦ୍ୟ ଦିଆହେଇଛି, ଦେଖ ପିଲାମାନେ, ତାକୁ ଏଠି ଶ୍ରେଣୀ ବିଭାଗ କରିବ। ଶ୍ୱେତସାର ଭିତରେ କିଏ ଯାଉଛି? ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଜୀବସାର। ମନେକର ଆମେ ନେଲେ ନଡ଼ିଆ, ଏଇଟା ସ୍ନେହସାରରେ ଯିବ। ଧର ପିଜୁଳି ନେଲେ, ଏଇଟା ଭିଟାମିନ୍ରେ ଯିବ। ତେଣୁ ସେଇଭଳି ନମ୍ବର 2ରେ କିଛି ସୂଚନା ଦିଆଯାଇଛି, ସେଇ ସୂଚନାଟି ଠିକ୍ କି ଭୁଲ ଠିକ୍ ଚିହ୍ନ ଦେଇକି ଦର୍ଶାଇବ। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ଠିକ୍, ଯେଉଁଟା ଠିକ୍ ଚିହ୍ନ ଦେବ, ଯେଉଁଟା ଭୁଲ ଭୁଲ ଚିହ୍ନ ଦେବ। ଏଇଟା ଠିକ୍ ଅଛି, ଠିକ୍ ଚିହ୍ନ ଦେବା। ଅଁଳାରେ ଭିଟାମିନ୍ ସି ଥାଏ, ଠିକ୍ ଅଛି। ତାପରେ 3 ନମ୍ବରରେ ଦେଇଛି କିଛି ବୈଜ୍ଞାନିକ କାରଣ ଲେଖିବ, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ କାହିଁକି? ସେଇଭଳି 4 ନମ୍ବରରେ 5ଟି ପ୍ରଶ୍ନ ଅଛି, ତା'ର ବୈଜ୍ଞାନିକ କାରଣ ଲେଖିବ। ଏଇଟା ବୁଝିପାରିଲ। ଦ୍ୱିତୀୟ ଦେଇଛି ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ କାହିଁକି ଖାଇବ? ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନାହିଁ କାହିଁକି? ପିଲାମାନେ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ ତାଙ୍କ ପାଇଁ ଦରକାର। ପାହାଡ଼ିଆ ଅଞ୍ଚଳ ଲୋକମାନଙ୍କର ଗଳଗଣ୍ଡ ରୋଗ ହୋଇଥାଏ କାହିଁକି ନା ତାଙ୍କର ଆୟୋଡ଼ିନର ଅଭାବ, ମାନେ ଖଣିଜ ଲବଣର ଅଭାବ ଦେଖାଯାଏ ପାହାଡ଼ ଏରିଆ ଲୋକମାନଙ୍କର, କିନ୍ତୁ ସମୁଦ୍ର କୂଳିଆ ଲୋକମାନଙ୍କର ସେ ରୋଗ ଦେଖାଯାଏ ନାହିଁ ବେଶୀ। ତାପରେ ନମ୍ବର 4, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ 2ଟା ଖାଦ୍ୟର ନାଁ ଲେଖିବ। ପୁଷ୍ଟିସାରର 2ଟା ଖାଦ୍ୟ ନାଁ ଲେଖିବ, ଭିଟାମିନ୍ ସିର 2ଟା ଖାଦ୍ୟ ଲେଖିବ, ଖଣିଜ ଲବଣର 2ଟା ଉଦାହରଣ ଦେବ। 5 ନମ୍ବରରେ କେଉଁଟା ନଥାଏ ନା ଶାଗରେ କ'ଣ ନାହିଁ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର। ତେଣୁ ଶାଗରେ ସ୍ନେହସାର ନାହିଁ। ତାପରେ ଆଉ ଗୋଟେ ପ୍ରଶ୍ନ ହେଲା, ଯଦି ସବୁ ଗାଈ ମଇଁଷି ଲୋପ ପାଇଯାଆନ୍ତି ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ କେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେଗୁଡ଼ିକର 2ଟା ନାଁ ଲେଖିବ। ତାପରେ ନମ୍ବର 7ରେ ଦେଲା, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ସଂକ୍ଷେପରେ ଲେଖିବ। ଏହି ହେଲା ଏ ବିଷୟବସ୍ତୁର ଅଭ୍ୟାସ କାର୍ଯ୍ୟ ଦିଆହେଇଛି। ପିଲାମାନେ ତୁମେ ସବୁ ଖାତାରେ କରିବ। ସମସ୍ତଙ୍କୁ ଧନ୍ୟବାଦ। ଯଦି ତୁମର ଏଇ ବିଷୟରେ ଖାଦ୍ୟର ଶ୍ରେଣୀ ବିଭାଗରେ ବୁଝିବାରେ କିଛି ଅସୁବିଧା ଅନୁଭବ କରୁଥାଅ ବା ତୁମର ସନ୍ଦେହ ଥାଏ, ତୁମେମାନେ ମୋତେ ପଚାରିବ। ଏବଂ ଏ ଭିଡ଼ିଓଟି ଦେଖି ସାରିଲା ପରେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।